ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଭିଡ଼ିଓଟି ବର୍ତ୍ତମାନ ଏଇଠୁ ମୁଁ ଷ୍ଟାର୍ଟ କଲି। ବର୍ତ୍ତମାନ ସକାଳ ହେଇଗଲାଣି, 8ଟା ବାଜିଲାଣି ଆଉ ବ୍ରସ୍ ସାରି ଦେଇଛି। ତ ବର୍ତ୍ତମାନ କିଛି ଖାଇ ନେବା, କାହିଁକିନା ମୋତେ 3 ଘଣ୍ଟା ଟ୍ରେନ୍ରେ ବସିବାର ଅଛି। ତ ସକାଳୁ ଯଦି ପଖାଳ ଦୁଇଟା ହେଇଥିବ ତ ମସ୍ତ ହେବ ତାହେଲେ ଦିନଟା। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ମୁଁ ରେଡ଼ି ହେବି, ବାହାରିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିଚାଲିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଚାଲନ୍ତୁ। ତ ହଁ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କିମ୍ବା ଚ୍ୟାନେଲ୍ ମୋର ନୂଆ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ସକାଳୁ ସକାଳୁ ଖାଇବାଟା ଥିଲା ପଖାଳ ଆଉ ଗୋଟେ ବାଇଗଣ ଭଜା, ଏଇ କଦଳୀ ଭଜା ଆଉ ଏଇଟା ହେଉଛି ଆଳୁ ଭଜା, ତା ସାଙ୍ଗକୁ ଲୁଣ ଟିକେ। ଦ୍ୱିପହର ଖାଇବାର ସାୟଦ ଶାଗ ହେବ ପ୍ରାୟ। ତ ଏଠି ଶାଗ ଡଙ୍କ ଗୋଟେ ପଡ଼ିଛି। ଏଇଟା କିସ ଶାଗ କହିବ? ଯିଏ ବି ଦେଖୁଛ ଭିଡ଼ିଓ ଭାଇ, ଏଇଟା କିସ ଶାଗ କହିବ। ଆଉ ମୁଁ ବାହାରା ପରିବର୍ତ୍ତନ କରିବି, ବ୍ୟାଗଟା ପ୍ୟାକ୍ କରିବି। ତ ପାଣି ଘାଣ୍ଟୁ ତା ହେଲା, ଖାଇବୁ ମୋ ପାଖରୁ ଖାଇବୁ। ଆଉ ଆଜି ଖରାଟା ବହୁତ ଜବର ଅଛି, ହେଲା କି? ଆଉ କିସ ବେ କୁକୁ କରୁଛୁ ଖାଲି? କହିବ ଦେଖି ଭାଇ, ନିଶଟା ଏମିତି ମୁଡ଼ା ରଖା ହେଇଛି, ଭଲ ଲାଗୁଛି ନା ପ୍ଲେନ୍ ଥିଲା ଭଲ ଅଛି? ତ ଯେମିତି କହିବ ସେମିତି ରଖାଯିବ। ଏଠି ଆଳୁ କିଲୋ 5000 ଟଙ୍କା। ମୋ ଘରେ ଆଳୁ ଭର୍ତ୍ତି, ମୁଁ କାହିଁକି ନ ନେବି? 5000 ଟଙ୍କା ଦେଇକି ଆଳୁ ଖାଇବି, ଏଇଠି କାହିଁକି ନ ନେବି? ପୁରା ଭର୍ତ୍ତି ଅଛି ଆଳୁ, ହେଲା। ବ୍ୟାଗ୍ ପ୍ୟାକିଂ କରିବା ପାଇଁ ମୋର ସାମାନ ସବୁ ରେଡ଼ି ହେଇଗଲା। ଆଉ ଏଇ ଜରିଟାର ଅଛି ଆଳୁ ଅଛି, କିଛି ଆଳୁ ଅଛି, କିଛି ଚାଉଳ ବି ଅଛି। ଆଉ ବ୍ୟାଗ୍ ଭିତରେ ଏଟାକୁ ପ୍ୟାକିଂ କରିଦିଏ। ପ୍ୟାକିଂ କରିଦେଇକି ଆଉ କିଛି ସମୟ ପରେ ବାହାରିବ। ଆଉ ଟିଫିନଟାରେ କିସ ଦେଇଛୁ? ପରଟା, ସିମେଇ ପରଟା। ହଁ, ଏଟା ପଡ଼ିବନି ନା କିସ? ପଡ଼ିଯିବ ଯଦି ଶଳା ସବୁ ବେକାର ହେଇଯିବ। ତ ସେ ପ୍ୟାକିଂ କରିଦେନି, ବାକି ରହିଲା ବାହାରିମି ଟାଇମ୍ ହେନା। ଆଉ ବର୍ତ୍ତମାନ ବ୍ୟାଗ୍ ମୋର ପ୍ୟାକିଂ କରିବା ପୁରା ସରିଲା, ଖାଲି ଟିକେ ବାହାରିବି, ବାହାରି ସାରିଲା ପରେ ପଳେଇବି। ଆଉ କୁଚୁରୁ ଆଉ ଚେପଲୁ ଏମାନେ ତ ପାଠ ପଢ଼ିତେ ବସୁଛନ୍ତି ଟ୍ୟୁସନ୍, ସେମାନେ କିନ୍ତୁ ଉଠି ପାରିବେନି। ଚାଲ ରେଡ଼ି ହୁଏ। ଫ୍ରେଶ୍ ହେଇ ବାହାରିଲି, ତ ବ୍ୟାଗ୍ ଧରିବି ସିଧା ଷ୍ଟେସନ୍। କୁଚୁରୁ ଟ୍ୟୁସନ୍ରୁ ଉଠି ନାହିଁ, ଆଉ ତାକୁ ଆଉ ଦେଖେଇ ପାରିଲେନି। ଚାଲିନି। ଆଉ ଏଇଟା କାନ ଧରିକି ବସିଛି, ଠିଆ ହେଇଛି। ସାଙ୍ଗମାନେ, ମୁଁ ଏବେ ବାହାରିଲି ଷ୍ଟେସନକୁ। ଆଉ ଏଇଟା ଦେଖିପାରୁଥିବେ ଘର ଫ୍ରଣ୍ଟର ରାସ୍ତାଟା, ଇଏ ହେଉଛି ସେଇ ରାସ୍ତାଟା। ଆଉ ଏଠି ସବୁ ରେଲୱେ କାମ ହିଁ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଗୁଡ଼ା ଚାଲିଛି। ଟ୍ରେନ୍ ପାଖାପାଖି ବେତନଟି ପହଞ୍ଚିଗଲାଣି, ଯାଇ ଟିକେଟଟା କରିନି। ଟ୍ରେନ୍ରେ ବସିକି ନେକ୍ସଟ ଭିଡ଼ିଓ ଦେଖାଉଛୁ। ଏଠି ଗୋଟେ ଚିଲ୍ଡ ଡ୍ରିଙ୍କିଂ ୱାଟର ଗୋଟେ ଲାଗିଛି, ଦେଖିବା ପାଣିଟା ଥଣ୍ଡା ଅଛି ନା। ଠିକ୍ ଅଛି, ଚିଲ୍ଡ ଅଛି ପୁରା। ନା, ପାଣିଟା ଚିଲ୍ଡ ବି ଅଛି। ଆଉ ଟିକେଟ୍ ବି କରିନେଲି, ଟିକେଟ୍ କରିନେଇକି ପ୍ଲାଟଫର୍ମକୁ ପଳେଇ ଯାଉଛି। ଆଉ ଟ୍ରେନ୍ ଆସିଲେ ଟ୍ରେନ୍ର ଚଢ଼ିବି। ଆଉ ଏ 22 ପାହାଚ ଚଢ଼ିଲା ଭଳିଆ ଲାଗୁଛି ବ୍ରିଜଟାର। ଯେତିକି ଖାଇକି ଆସିଛି ସେତିକି ଝଡ଼ିଯିବ। ଟ୍ରେନ୍ଟା ଏଇପଟେ ଆସିବ, ଏଇ ଲାଇନ୍ରେ ଆସିବ, ସେପଟ ଦେଇକି ଆସିବ, ସିଧା ଏପଟେ ପହଞ୍ଚିବ। ମୁଁ ବ୍ରିଜ୍ ଉପରେ ଛିଡ଼ା ହେଇକି ଏଟାର ଭ୍ୟୁଟା ନେଉଛୁ।
ସେଇ ଯେ 25,000 ଦେଖିଲ ନା, ଏଇଟା ଗୋଟେ ତାର, ଏଇଟା ଗୋଟେ ତାର, ଆଉ ଗୋଟେ ଏଠି। ତ ଏଇ ତାର ଯଦି ଲାଗିବ ଯିଏ, ପୁରା କାଳ ଶୁଖୁଆ ହେଇଯିବ। ଟ୍ରେନ୍ଟା ଚାଲିବା ପାଇଁ ହେଲେ 25,000 ଭୋଲ୍ଟ ନିହାତି ଦରକାର। ତ ଦେଖିଲ, ସେଠି ତିନିଟା ତାର ଯାଇଛି। ସେ ତାର ସେଠି ଯେ ଛୁଇଁ ତ ପୁରା ଶୁଖୁଆ ହେଇଯିବ, ହେଲା କି? ବର୍ତ୍ତମାନ ଏଇଟା ଗୋଟେ ଲୋକାଲ୍ ଟ୍ରେନ୍ ଆସିଗଲା। ଇଏ ହେଉଛି ଜଳେଶ୍ୱର ଲାଇନ୍ରେ ଯିବ। ଦେଖିବା କେମିତି ସ୍ଲୋ ହେଉଛି ଟ୍ରେନ୍ର ସବୁ। ଟ୍ରେନ୍ ଇଞ୍ଜିନ୍ ଦେଖିବା, ଟ୍ରେନ୍ ଇଞ୍ଜିନ୍ ଉପର ଅଂଶଟା ଦେଖିଲ କି ଟାଇପ୍ର ଦେଖ। ପଛପଟେ ଇଏ ବି ଆସିକି ପହଞ୍ଚିଗଲା। ଟାଇମ୍ ତ ହେଇଗଲା ନା ବେଶୀ, ମାନେ 9:40 ସୁଦ୍ଧା ଆକୁ ଛାଡ଼ିଦେବ ଇଏ। ଇଏ ବି ପଛେ ପଛେ ପହଞ୍ଚିଗଲା। ସେପଟେ ଲୋକାଲ୍ ଟ୍ରେନ୍ରେ ବି ଆସିଗଲା। ମୁଁ ଏବେ ଗୋଟେ ସିଟ୍ ଦେଖିକି ବସିଯିବି। ଚାଲ। ଏବେ ବର୍ତ୍ତମାନ ମୁଁ ଏଇ ସିଟ୍ରେ ବସିଗଲି। ଟ୍ରେନ୍ଟା ଟାଇମ୍ ହେଲେ ଛାଡ଼ିବ। ଆଉ ସେପଟେ ହୁଏତ କୁଚୁରି ଦେଖାଇ ମିଳିଯିବ। ସିଏ ତା ମମି ସହିତ ଆସିଥିବ ସେଇଠି ଠିଆ ହେବା ପାଇଁ। ଯଦି ଆସିଥିବ ତାହେଲେ ସେଟା ବି ଫୋକସ୍ କରିବ ଯେ ଏଇପଟେ, ଏଇ ସାଇଡ଼୍ରେ ଆମ ଘରଟା ଏଇପଟରେ। ତ ଏଇ ଯେ ଟାୱାରଟା ରହିଛି ନା, ଏଇ ଟାୱାର ସିଧାରେ ଆମ ଘରଟା। ଆଉ ସେ ଏଇ ରୋଡ଼ରେ ଆସିବ, ଏଇ ସିଧାକୁ ଆସିବ ସେ ମୋତେ ଦେଖିବା ପାଇଁ। ଟ୍ୟୁସନ୍ ପଢ଼ୁଥିଲା, ଟ୍ୟୁସନ୍ରେ ବସିଥିଲା, ଯାହାକି ସିଏ ମୋତେ ଦେଖା ପାଇଲା ନାହିଁ। ମୁଁ କହିଥିଲି ନା କୁଚୁରୁ ଆସିକି ପହଞ୍ଚିଯିବ। କୁଚୁରୁ ବି ପହଞ୍ଚିଗଲା। ସେ ନ ଦେଖିନେ ରହିପାରିବନି ନା। ଅଙ୍ଗନବାଡ଼ି ଯିବୁ? ହଉ। ଟ୍ରେନ୍ଟା ବି ଛାଡ଼ିଲା ବର୍ତ୍ତମାନ। କୁଚୁରୁ ତ ଯାଉଛି ସେପଟେ, ଆଉ ସେ ଯାଉଥିବ ଏଇଟା। ହଁ, ଏଇଟା କୁଚୁରୁ ଛିଡ଼ା ହେଇଛି। ଜୁମ୍ ତ କରିନି। ଚାଲ, ବର୍ତ୍ତମାନ ସେଇଠି ଯାଇ ବସିଯାଉଛି। ସେଦିନ ତ ରାତିରୁ ଆସିଥିଲି, ବାରିପଦାର ଭିଉଟା ଦେଖେଇ ନଥିଲି ଭଲସେ, ଏତେ ଠିକ୍ସେ ଦେଖାଯାଉନଥିଲା। ବାରିପଦା ଷ୍ଟେସନର ପୁରା ଭିଉଟା ଦେଖ, ପୁରା ଚକାଚକ ହେଇଯାଇଛି। ଏବେ ଗାଡ଼ି ଆସି ପହଞ୍ଚିଲା ବାରିପଦାରେ। ମୁଁ ବର୍ତ୍ତମାନ ସେ ଟ୍ରେନ୍ ଭିତରେ ଅଛି। ଟ୍ରେନ୍ ଛାଡ଼ିଲେ ଯାଇକି ଯିବି। ଆଉ ବହୁତ ସୁନ୍ଦର ସବୁ ରଙ୍ଗ ବେରଙ୍ଗର ସବୁ ଚିତ୍ର ବି କରାଯାଇଛି। ବାରିପଦା ଷ୍ଟେସନଟାର ଯେ ଚିତ୍ର ଗୁଡ଼ା ହେଇଛି ନା, ପୁରା ସେଲ୍ଫି ପଏଣ୍ଟ ଭଳିଆ ଲାଗୁଛି ଆକ୍ଚୁଆଲି। ସତ କଥା, ବାରିପଦା ବାରିପଦା ହେଇକି ରହିନି, ଆହୁରି ବାଗେଇ ଗଲାଣି, ହେଲା କି? ମୟୂରଭଞ୍ଜର ନମ୍ବର 1 ଷ୍ଟେସନ ହେଇଗଲାଣି ବାରିପଦା। ତ ଟ୍ରେନ୍ ଛାଡ଼ିନି, ଟ୍ରେନ୍ ଛାଡ଼ିଲେ ଯିବା। ତ ବାଙ୍ଗିରିପୋଷି ପହଞ୍ଚିବା ପାଇଁ ଆହୁରି ଘଣ୍ଟା ଲାଗିଯିବ ଏଠୁ। ଖାଲି ଟିକେ ଡାଉଟ୍ର ଅଛି, ସେ ରାସ୍ତାରେ ପାର ହେଇପାରିବି କି ନାହିଁ। ତ ବାଙ୍ଗିରିପୋଷିରେ ପହଞ୍ଚିଗଲି, ବସ୍ ଷ୍ଟପ୍କୁ ଯାଉଛୁ। ବସ୍ ଷ୍ଟପ୍ ପହଞ୍ଚିଲା ପରେ ମୁଁ ଭିଡ଼ିଓଟା ଦେଖାଉଛି, ଯାହା ଯାହା ହେବ ମୁଁ ଦେଖାଉଛି। ଡାଉଟ୍ କହୁଥିଲି କାହିଁକି ନା ଏଠି ଚାଷ କାମ ହଳିଆ ଫଳିଆ ପହଞ୍ଚିଯିବ ଗାଈ, ତ ସେଠି ପାର ହେଇ ହେବ ନା? ହଁ, ଯାଉନ ନା, ଆର ବର୍ଷ ଭଳିଆ ପୁରା ବାଡ଼ ଘେରି ଦେଇଥିଲେ, ବହୁତ ଅଡ଼ୁଆ ହେଇଥିଲା। ଏଇ ଟାଇପ୍ର ଏଠି ଘେରି ଦିଆହେଇଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପାର ହେଇ ହେବ। ହେଲେ ବାଡ଼ ଘେରି ଦେଇଥିଲେ ବଡ଼ ହଇରାଣ ହେଇଥାନ୍ତେ। ପ୍ରୋବ୍ଲେମ୍ କିଛି ନାହିଁ, ପହଞ୍ଚିଗଲେ, ପାର ହେଇଗଲେ। ସାଙ୍ଗମାନେ, ମୁଁ ଆପଣଙ୍କୁ ମିଷ୍ଟେକ୍ରେ କହିଦେଇଥିଲି ଯେ 3 ଘଣ୍ଟା ମୋତେ ଟ୍ରେନ୍ରେ ବସିବା ପାଇଁ ପଡ଼ିବ। ସରି, ତ 3 ଘଣ୍ଟା ଟ୍ରେନ୍ରେ ବସିବା ପାଇଁ ପଡ଼ିବନି, 3 ଘଣ୍ଟା ମୋତେ ଜର୍ଣ୍ଣି କରିବାକୁ ପଡ଼ିବ। ତ ଏବେ ବସ୍ ଷ୍ଟପ୍ରେ ମୁଁ ପହଞ୍ଚିଲି।